Hello guys, Jay Jagannath. Welcome back to my YouTube channel. ତ ଆଜି ଗୋଟେ ନୂଆ ଶାନଦାର ଭିଡ଼ିଓ ନେଇ ପଳେଇ ଆସିଛି। ଭିଡ଼ିଓଟି ହେଲା ଆପଣମାନେ ପୁରା ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ତାହାରି ସେଇ ଥମ୍ବନେଲ୍ ପାଇଁ ଆଜି ଭିଡ଼ିଓଟି ନେଇ ଆସିଛି। ତ ଆପଣମାନେ ବହୁତ ଚେଷ୍ଟା କରୁଥିବେ ଥମ୍ବନେଲ୍ ବନେଇବା ପାଇଁ, କେମିତି ବନାନ୍ତି। ତ ତାର ରିଭ୍ୟୁ ଭିଡ଼ିଓ ଆଜି ପୁରା ଫୁଲ୍ ଆପଣମାନେ ପାଇବେ। ତ ବେଶୀ ଟାଇମ୍ ନେବିନି, ମାତ୍ର ଆପଣମାନଙ୍କୁ 2-3 ମିନିଟ୍ରେ ଭିଡ଼ିଓ କମ୍ପ୍ଲିଟ୍ କରି ଦେଖେଇଦେବି କେମିତି କ'ଣ କ'ଣ କରିବେ ଆଉ କେମିତି ଥମ୍ବନେଲ୍ରେ ମାନେ ତା ତଳେ ମାନେ କେମିତି ଲେଖାଯାଏ, ସବୁ A to Z ମାନେ ସବୁ କିଛି ଏଇ ଭିଡ଼ିଓରେ ଆପଣମାନେ ପାଇବେ। ତ ଆଉ ଡେରି ନକରି ଆପଣମାନଙ୍କୁ ମୁଁ ନେଇଯାଉଛି ମୋ ଚ୍ୟାନେଲ୍। ମୋ ନାଁ ରାଜେଶ, ହେଲେ ମୋ ଚ୍ୟାନେଲ୍ଟିର ନାମ ହେଲା ଓଡ଼ିଆ ଟେକ୍ 143 ଚ୍ୟାନେଲ୍। ତ ଏଇ ଥିଲା ଚ୍ୟାନେଲ୍ର ନାମ। ବାକି ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ହେଇଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ, ଭିଡ଼ିଓ ପାଇବା ପାଇଁ। ତ ଆପଣମାନେ ଯେଉଁ ଆଗରୁ ମାନେ ଯେଉଁ ଭାବୁଥିବେ ଯେ ୟୁଟ୍ୟୁବରେ ମାନେ ଥମ୍ବନେଲ୍ ଭିଡ଼ିଓ କେମିତି ୟୁଜ୍ କରାଯାଏ, ଥମ୍ବନେଲ୍ ଆଣିବେ କେଉଁଠୁ, ଡାଉନଲୋଡ଼୍ କେମିତି କରିବେ, ତାକୁ ଲଗେଇବାର ତରିକା କେମିତିକା, ତ ସବୁକିଛି ଏଇ ଭିଡ଼ିଓ ରିଭ୍ୟୁ ଭିଡ଼ିଓ ପୁରା ପାଇବେ। ତ ସେଇଟିକା ପାଇଁ ଆଜି ଭିଡ଼ିଓଟି ନେଇ ପଳେଇ ଆସିଲି। କାଲି ଗୋଟେ ମୁଁ ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓରେ କିଛି ପାଇଁ କିଛି ମାନେ ଗାଇଡ଼ଲାଇନ୍ କାରଣ ମୋତେ ଗୋଟେ କପିରାଇଟ୍ ଦେଲେ। ତ ସେ ଯାହା ବି ହେଉଥିବ, ମୁଁ ତାକୁ ଡିଲିଟ୍ କରିଦେଲି, କାହିଁକିନା ତାଙ୍କ ତରଫରୁ କିଛି ପ୍ରୋବ୍ଲେମ୍ ଥିବ। ତ ମୁଁ ସେଟାକୁ ନିଜ ଉପରକୁ ହ୍ୟାଣ୍ଡେଲ୍ କରି ମୁଁ ସେଟା ଡିଲିଟ୍ କରିଦେଲି, କାହିଁକିନା ଗାଇଡ଼ଲାଇନ୍, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ମାନିକି ଚାଲନ୍ତୁ। ଆପଣମାନଙ୍କୁ ସିଏ ଆପଣଙ୍କ ଭିଡ଼ିଓକୁ ବହୁତ ଜାଗାରେ ଭାଇରାଲ୍ କରିବେ, ଏଇଟା 100%। କାହିଁକିନା ମୁଁ ଦେଖିଛି, ଆଗେ ମୋ ଭିଡ଼ିଓର 1 ଭ୍ୟୁ ଆଇଲା, ତାପରେ 2 ଆଇଲା, ତାପରେ 5 ଆଇଲା, ଏବେ 10 ଆସୁଛି, 15 ବି ଆସିବ, କେତେଦିନ 1 ମିଲିୟନ୍ ବି ହେଇଯିବ, କେତେଦିନ ଗୋଟେ ଦିନକୁ ଜିରୋ ବି ହେଇଯିବ, କହିହେବନି। ବାକି ନିଜ ତାଙ୍କ ଗାଇଡ଼ଲାଇନ୍ରେ ଭିଡ଼ିଓ ପକାନ୍ତୁ, ତାଙ୍କୁ ମାନେ ତାଙ୍କୁ ୟୁଟ୍ୟୁବକୁ ମାନନ୍ତୁ। ୟୁଟ୍ୟୁବକୁ ଯଦି ନ ମାନିବ ନା, ତ ସିଏ ଆପଣଙ୍କ ଭିଡ଼ିଓ ଭାଇରାଲ୍ କରିବେନି। ତାଙ୍କୁ ଯଦି ମାନିବେ, ଭଗବାନଙ୍କୁ ଯେମିତି ମାନୁଛନ୍ତି, ୟୁଟ୍ୟୁବକୁ ମାନିବାକୁ ପଡ଼ିବ, ତାପରେ ଯାଇ ସେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ତ କେମିତି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଥମ୍ବନେଲ୍ କେମିତି ବନାନା ହୁଏ, ପୁରା ଥମ୍ବନେଲ୍ର ଫୁଲ୍ ରିଭ୍ୟୁ ଭିଡ଼ିଓ ନେଇ ପଳେଇ ଆସିଲି। ତ ଆପଣମାନେ ଭାବୁଥିବେ ପିକ୍ସ ଲ୍ୟାବ୍, ତ ପିକ୍ସ ଲ୍ୟାବ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ପ୍ଲେ ଷ୍ଟୋରକୁ ଯାଇକି PIX ବୋଲିକି ଲେଖିଦେଇକି LAB ଏମିତି ଗୋଟେ ଲେଖିଦିଅନ୍ତୁ, ସେ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଗୋଟେ ମାନେ ବ୍ଲୁ କଲର୍ ଅଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କ ଭିଡ଼ିଓ ତଳେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ସେଇଠୁ ଆପଣ ଡାଉନଲୋଡ଼ କରନ୍ତୁ, ଭଲ ଆପ୍ଲିକେସନ୍ଟି। ତ ସେଇଥିରେ ମୁଁ ବି ସବୁ ଭିଡ଼ିଓ ଏଡ଼ିଟିଂ କରୁଛି, ମାନେ ଇଏ ଏଡ଼ିଟିଂ କରୁଛି ଭିଡ଼ିଓ, ତ କାଇନ୍ ମାଷ୍ଟର ଏଡ଼ିଟିଂ ହେଉଛି, ବାକି ଆଉ ଅନ୍ୟ ଯାହା ବି ସବୁ ମାନେ ଏଡ଼ିଟିଂ ସବୁ କିଛି ଆପଣମାନେ ପାଇଯିବେ। ଆପଣଙ୍କର ମାନେ ଯେଉଁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ, ମାନେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ଗୋଟିଏ ମିନିଟ୍ ଗୋଟିଏ କ୍ଲିକ୍ରେ ହଟାନ୍ତୁ, କେମିତି ହଟାଇବେ ତା ପାଇଁ ବି ଗୋଟେ ଭିଡ଼ିଓ ଅଛି। ତ ୟା ପରେ ମୁଁ ନେକ୍ସଟ ଲେଭେଲରେ ନେଇ ନେଇ ଆସିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ତ ଆପଣମାନେ ମାନେ ଭାବିଥିବେ ଆଗରୁ ମାନେ ଯେମିତିକା ୟୁଟ୍ୟୁବରେ ସେତେ କିଛି ଗାଇଡ଼ଲାଇନ୍ ଦେଉନଥିଲା, ଏବେ କିନ୍ତୁ ବହୁତ ଗାଇଡ଼ଲାଇନ୍ ଦେଉଛନ୍ତି, କାହିଁକିନା ତାଙ୍କର ମାନେ ଯିଏ ଯାହା ପାରିଲା ଛାଡ଼ିଲା। ତ ମାନେ ଆମ ମାନେ ଦେଶରେ ମାନେ ଭାରତରେ ଆମର ସେମିତି ଚାଲେନି ନା, ତ ସବୁକିଛି ମାନିକି ଚଳିବାକୁ ପଡ଼ିବ। ତ ସିଏ ଆମ ଘର ମାନେ ଆମ ଘର ଯେମିତି ମାନେ ସମସ୍ତେ ଅଛନ୍ତି ଘର ବଡ଼, ସିଏ ବି ୟୁଟ୍ୟୁବରେ ଏବେ ବଡ଼ ସବୁଠାରୁ। ତ ସେଇ ହେଲା କଥା। ତ ଏବେ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ପୁରା ଦିମାଗ ଥଣ୍ଡା ରଖନ୍ତୁ। ଥଣ୍ଡା ରଖି ଆପଣମାନେ ଚାଲନ୍ତୁ ଯିବା ଏବେ ଭିଡ଼ିଓ ଉପରକୁ। ତ ଭିଡ଼ିଓରେ ଫୋକସ୍ କରନ୍ତୁ ଆଉ ଚ୍ୟାନେଲଟିରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍। ମୋବାଇଲ ସ୍କ୍ରିନ୍ରେ ଦେଖିବା କେମିତି ଥମ୍ବନେଲ୍ ଡାଉନଲୋଡ଼ କରିବେ, କେମିତି ବନେଇବେ, କେମିତି ମାନେ ତାପରେ ସବସ୍କ୍ରାଇବ୍ ବଟନ୍ କେମିତି ଲଗେଇବେ, ସବୁ A to Z ସବୁ ଏଇ ଭିଡ଼ିଓରେ। ତ ସାଙ୍ଗମାନେ, ନିଜର ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ତ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିପାରୁଥିବେ ଆପଣମାନେ। ପ୍ଲେ ଷ୍ଟୋର୍ ଏମିତି ମାରନ୍ତୁ ପିକ୍ସ ଲ୍ୟାବ୍ ବୋଲି। ତ ମୁଁ ଯେମିତି ସର୍ଚ୍ଚ କରିଛି, ମୁଁ ଆପଣ ଦେଖୁଛି, ପିକ୍ସ ଲ୍ୟାବ୍ ମାରିଲେ ଏମିତି ଆସିବ। ତ ମୁଁ ଇନଷ୍ଟଲ୍ କରି ରଖିଛି, ତ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ତ ତାପରେ ଓପନିଂରେ କ୍ଲିକ୍ କରନ୍ତୁ। ମୁଁ ଓପନିଂରେ କ୍ଲିକ୍ କରିଛି। ତ ମୁଁ ଏଠି ଅଲରେଡ଼ି ଥମ୍ବନେଲ୍ ସବୁ ବନେଇ ରଖିଛି। ତ ଆପଣମାନେ ମୁଁ ପ୍ରୋଜେକ୍ଟ ସବୁ ସେଭ୍ କରି ରଖିଛି। ଏଇ ଥମ୍ବନେଲ୍ଟା ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଆପଣ ଯେମିତି ଚାହିଁଲେ ସେମିତି ବନେଇ ପାରିବେ। ଏଠି ଏମିତି ଟାଇଟଲ୍ରେ କ୍ଲିକ୍ କରିବେ, ଏଠି ଆପଣ ଯାହା ବି କିଛି ଓଡ଼ିଆରେ ବି ଟାଇପିଂ କରିପାରିବେ, ହିନ୍ଦୀରେ ବି ଟାଇପିଂ କରିପାରିବେ, ହଁ, ଆପଣ ଯାହା ବି କରିପାରିବେ, ଠିକ୍ ଅଛି। ଯାହା ବି ଲେଖିବେ ଆପଣ ସବୁ ଏମିତି ଆପଣ କେମିତି କରିବେ, ସବୁ କିଛି ଏଇ ଭିଡ଼ିଓରେ ଅଛି, ଆଉ କିଛି କରିବା ଦରକାର। ତ ୟାକୁ ସେଭ୍ କେମିତି କରିବେ, ବନେଇବାକୁ ବହୁତ ସହଜ, କିଛି ନାହିଁ, ଠିକ୍ ଅଛି। ବାକି ଏମିତି ଗୋଟେ ଡାଉନଲୋଡ଼୍ କରିବେ ଆପଣଙ୍କର ଫଟୋ, ତ ସେଟା ବି ମୁଁ ଦେଇଦେଉଛି ଭିଡ଼ିଓରେ। ତ ପୁରା ଏଇଟା ମାନେ ଆପଣ ପିକ୍ସ ଲ୍ୟାବ୍ରେ ସବୁ କିଛି ଶିଖିପାରିବେ। ତ ଏଇ ସଫ୍ଟୱେର୍କୁ ଇନଷ୍ଟଲ୍ କରନ୍ତୁ, ନିଜେ ଦେଖନ୍ତୁ ତ କେମିତି କ'ଣ ସବୁ ଟିକେ ଇଏ କରିବେ। ଗୋଟେ ବ୍ୟାକଗ୍ରାଉଣ୍ଡ ୟାକୁ ଚେଞ୍ଜ କରିପାରିବେ, ବହୁତ କିଛି କଲର୍ କରିପାରିବେ। ଗ୍ରୀନ୍ ଅଛି, ରେଡ଼୍ କରିଦେବା, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଲା। ଆଉ କଲର୍ ଗ୍ରେଡ଼ିଂ କରିପାରିବେ, ମାନେ ଯେଉଁଠୁ ଏମିତି କଲର୍ କରିପାରିବେ, ସିଙ୍ଗଲ୍ କଲର୍ କରିପାରିବେ, ରେଡ଼୍ କଲର୍ କରିପାରିବେ, ବ୍ଲୁ କଲର୍, ବହୁତ କିଛି, ବହୁତ ବହୁତ କିଛି କଲର୍ କରିପାରିବେ, ଠିକ୍ ଅଛି। ତ କେମିତି ଲାଗିଲା ଭିଡ଼ିଓ? ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।